ଗଣିଆ ସରସ୍ବତୀ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗଣିଆ ସରସ୍ବତୀ ଶିଶୁ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ କରାଯାଇଥିବାର ଦେଖିବାକୁ ମିଳିଛି। ଅବସରରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଓ କୁନି କୁନି ପିଲାମାନଙ୍କୁ ରାଧା, କୃଷ୍ଣ, ନନ୍ଦ, ଯଶୋଦା, ସୁଦାମା, ସୁବଳ, ମଧୁମଙ୍ଗଳ ଆଦି ବିଭିନ୍ନ ରୂପରେ ସାଜସଜ୍ଜା କରାଇ ଗଣିଆ ଗ୍ରାମ ପରିକ୍ରମା କରି ରାଧାକୃଷ୍ଣ ମନ୍ଦିର ଦର୍ଶନ କରିସାରିବା ପରେ ବିଦ୍ୟାଳୟକୁ ଫେରିଥିଲେ। ଏହିଭଳି ଦୃଶ୍ୟକୁ ଦେଖିଲେ ଏପରି ଲାଗୁଥିଲା, ସତେ ଯେପରି ଦ୍ୱାପର ଯୁଗର ରାଧାକୃଷ୍ଣ ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି। ଭ୍ରମଣ ସମୟରେ ରାଧେକୃଷ୍ଣ ଗୀତରେ ସମଗ୍ର ଅଞ୍ଚଳଟି କୃଷ୍ଣମୟ ପରିବେଶ ସୃଷ୍ଟି ହୋଇଥିଲା। ବାସ୍ତବିକ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ହୋଇଥିବାରୁ ଆଜିର ଏହି ଦିନଟିକୁ ସାରା ଓଡ଼ିଶାରେ ପବିତ୍ର ଜନ୍ମାଷ୍ଟମୀ ରୂପେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସାଧାରଣତଃ ଗୋପାଳମାନଙ୍କର ଏହା ଏକ ବିଶିଷ୍ଟ ପର୍ବ ରୂପେ ଓଡ଼ିଶାରେ ପରିଚିତ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ଶରତ କୁମାର ଜେନା, ପ୍ରଧାନ ଗୁରୁଜୀ ନିରଞ୍ଜନ ମହାପାତ୍ର ଆଚାର୍ଯ୍ୟ, ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରା ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଗୁରୁଜୀ ଓ ଗୁରୁମା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ବଡ଼ ଧୁମଧାମରେ ଆମେ ଆମ ଅନୁଷ୍ଠାନଟି ସବୁ ବର୍ଷ ପାଳନ କରୁ। ଆଜିର ଦିନଟିର ବିଶେଷତ୍ୱ ହେଉଛି, ପ୍ରଭୁ ଶ୍ରୀ କୃଷ୍ଣଚନ୍ଦ୍ର ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଅଧର୍ମର ଯୁଗ ଶେଷ ହୋଇ ଧର୍ମର ଯୁଗ ଚାଲିଥିଲା। ତେଣୁକରି ଏଇ ଅଧର୍ମକୁ ପରିତ୍ୟାଗ କରି ଆମେ ଧର୍ମ ମାର୍ଗରେ କିଭଳି ଭାବରେ ଗତି କରିବା, ସେଥି ନିମନ୍ତେ ଆମେ ପିଲାମାନଙ୍କୁ ଏ ବିଷୟରେ ସଦାବେଳେ କହୁଛୁ। ତେଣୁକରି ଆଜି ଦିନଟିକୁ ଆମେ ପାଳନ କରୁଛୁ। ଧନ୍ୟବାଦ।
ଏହାକୁ
ସମସ୍ତ ପିଲାମାନେ ନିଶ୍ଚିତ ଭାବରେ ଆଜିର ସମସ୍ତ ପିଲାମାନେ ଆମେ ଆଜି ଦିନଟିକୁ ସମସ୍ତ ପିଲାମାନେ ଖୁସିରେ ଏବଂ ମଜାରେ ମଧ୍ୟ ପାଳନ କରୁଛନ୍ତି। ଅଧର୍ମ ମାର୍ଗରେ ନିଜକୁ ପରିଚାଳିତ ନ କରି ଧର୍ମ ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ସମସ୍ତେ ହସ ଖୁସିରେ ଦିନଟିକୁ ଅତିବାହିତ କରୁଛନ୍ତି।
ଗାର୍ଗୀ ଷଡ଼ଙ୍ଗୀ। ଆମେ ସବୁ ସରସ୍ବତୀ ଶିଶୁ ମନ୍ଦିର ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛୁ। ଆମେ ଜନ୍ମାଷ୍ଟମୀରେ ରାଧାକୃଷ୍ଣ ବେଶ ହେଇକି ବିଦ୍ୟାଳୟକୁ ଆସିଥାଉ ଏବଂ ଗ୍ରାମ ଭ୍ରମଣ କରିଥାଉ।
ଆମେ ଗ୍ରାମ ମୋ ନାଁ ସମ୍ପ୍ରୀତ ଜେନା। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ଆଜି ମୁଁ ଆମ ବିଦ୍ୟାଳୟକୁ ରାଧାବେଶ ହୋଇ ଆସିଛି। ଆମେ ପ୍ରଥମେ ଗ୍ରାମ ପରିବର୍ତ୍ତନ କଲୁ। ସେଠି ଆମକୁ ଦହି ପଣା ଦିଆଗଲା ଏବଂ ସେଠୁ ଆମେ ବିଦ୍ୟାଳୟକୁ ଆସି ଆମର ବିଭିନ୍ନ ପ୍ରକାରର ଭୋଜିର ଆୟୋଜିତ କଲୁ।
ନିଜ ଅଞ୍ଚଳର ଟିକିନିଖି ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।